ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ସବୁବେଳେ ଖୁସିରେ ରୁହନ୍ତୁ। ଚାଲନ୍ତୁ ଦେଖିବା ଆମ ବେବି କ'ଣ କରୁଛି। ଶୋଇପଡ଼ିଛି, ପୁରା କଡ଼େଇକି ଶୋଇଛି, କୋଭଳି ଭାବରେ କଡ଼େଇକି ସେ ଶୋଇପଡ଼ିଛି। ତାକୁ ଏଇନେ ରାତି 12ଟା। ଏବେ ଖାଇବୁ। ବୁଢ଼ୀ ମା ସେପଟେ ଖାଉଛି, ମା, ମୁଁ, ଭାଉଜ ଏଠି ଖାଇବୁ। ବୁଢ଼ୀ ମା ଆଇଁଷ ଖାଉନି ନା, ସେଥିପାଇଁ ସେ ସେପଟେ ଖାଉଛି। ଏବେ ଭାଉଜ, ମୁଁ ମା ସାଙ୍ଗରେ ଖାଇବୁ। ଆମର ସବୁ କ'ଣ ସବୁ ଆଇଟମ୍ ହେଇଛି? ଅଣ୍ଡା ତରକାରୀ, ଶାଗ, ଭାତ, ଏଠି ଭାଉଜଙ୍କର ଗାଜର ଅମୃତଭଣ୍ଡା ତରକାରୀ, ଏମିତି ସବୁ ମିଶିକି ହେଇଛି। ଆଉ ଆମେ ଏବେ ଖାଇବୁ। ଏଠି ଓଉ ରେଡ଼ି କରୁଛି, ଓଉ କଟା ଚାଲିଛି। କାଲିକା ଓଉ ଖଟା ହେବ ଆମର, ସେଇଥିପାଇଁ ଓଉ ଖଟା ପାଇଁ ମା ଏଠି ଓଉ ସବୁ କାଟିକି ରଖୁଛି। ଚାଲିଛି, ମାମା ଦେଖୁଛି ଟିଭି। ଏଠି ଆମ ବେବି ଶୋଇଛି, ସେ ଶୋଇପଡ଼ିଛି, ମୋ ପାଖରେ ସେ ଶୋଇଛି। ବହୁତ ନିଦ ଏବେ ତାକୁ। ଖାଇ ପିଇକି ତାର ଅଏଲ୍ ମସାଜ ହେଇକି ପୁରା ଶୋଇପଡ଼ିଛି। ମୋ ବୁଢ଼ୀ ମାର ବର୍ତ୍ତମାନ ଡ୍ୟୁଟି, ସେ ତାକୁ ଧରିକି ଝୁଲେଇବ। ଗୋଟେ ସୂତା ଲଗା ହେଇଯାଇଛି, ସେ ତାର ଝୁଲେଇବ। ସେ ଝୁଲେଇଲା ମାନେ ତାର ଶୋଇଲା, ଆଉ ତାର କିଛି ପ୍ରୋବ୍ଲେମ୍ ନାହିଁ। କେମିତି ଶୋଇପଡ଼ିଛି, କିଛି ଦେଖାହଉନି ପାପୁନି। ତା ମୁହଁକୁ ଖରା ପଡ଼ିବ ବୋଲି ଗୋଟେ ଗାମୁଛା ପଡ଼ିଛି। ଦେହକୁ ଖରା ପଡ଼ିଲେ ଚଳିବ, ହେଲେ ମୁହଁକୁ ଖରା ପଡ଼ିଲା ବେଳକୁ କଳା ପଡ଼ିଯାଉଛି। ଆଉ ବୁଢ଼ୀ ମାର ତାର ଡ୍ୟୁଟି, ତାର ଧରିକି ଝୁଲଉଛି। ଆଉ ଆଜି ନେକ୍ସଟ ଡେ। ଏବେ ତ ସକାଳ 5, 5:30 ହେଇଗଲାଣି। ଆଉ ଆଜି ବୁଢ଼ାପାଙ୍କର ସେଦିନ ତ ଶ୍ରାଦ୍ଧ ଦିଆଯାଇଥିଲା, ଆପଣମାନଙ୍କୁ କହିଥିଲି। ଆଜି ଖାଇବା ପିଇବା ଅଛି। ଆଉ ସବୁ ଖାଇବା ପିଇବା ପ୍ରିପାରେସନ୍, ରୋଷେଇ, ଖାଇବା ପିଇବା ସବୁ ଛୁଆମାନଙ୍କ ଘରେ ଆଜି ହେବ। ଏବେ ଉଠିଲୁ, ମା ମୁଁ ଛୁଆମାନଙ୍କ ଘରକୁ ଯିବୁ, ସେଠି ଖାଇବା ପିଇବା। ଏବେ ସବୁ ରୋଷେଇ ପାଇଁ ପ୍ରିପାରେସନ୍ ହେବ ସବୁ। ସେଠି ଛୁଆ ମା, କାକି, ନୂଆ ମା ସେମାନେ ସମସ୍ତେ ସବୁ ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ସେଠିକି ଆମେ ଯିବୁ ବର୍ତ୍ତମାନ। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ମା ଏବେ ଉଷୁମ ପାଣି କରୁଛି, ପିଇ ସାରିଲା ପରେ ଆମେ ସମସ୍ତେ ମା ମୁଁ ଯିବୁ। ଚାଲନ୍ତୁ ଦେଖିବା ସେଠି କ'ଣ କରୁଛନ୍ତି ସମସ୍ତେ। ଚୁଲି ଏଇଠି ସବୁ ଚାଳ କକା ଏଠି ଇଏ କରୁଛନ୍ତି। ଆଜ୍ଞା, ହଉ। ଆମର ଏବେ ପରିବା କଟା ଚାଲିଛି। ମା, ଛୁଆ ମା, ଆମ ସୁନୁ। ଆମ ସୁନୁକୁ ଦେଖନ୍ତୁ କେମିତି ସେ ତାର ସେ ଭାବିଲା ମୁଁ କିଛି ନା କିଛି କରିବି, ପନିକିରେ କାଟି ପାରୁନି ବୋଲି ତାର। ଟିକେ ଅନେଇ ଦେ ସୁନୁ। ଆସିଲେଣି ଆମର ରୋଷେଇଆ, ସିଏ ଏବେ ତାଙ୍କ ସବୁ ବାହାର କରୁଛନ୍ତି। ଦେଖେନି ତୁ କେତେ କାଟି ଦେଇଛୁ। ବାহ! ବନ୍ଧାକୋବି ପୁରଉଛି, କଟା ହେଇଥିଲା ଯୋଉ। ଆଉ କାଳି ନାଗୁଣୀ ତାର ମଟର ଛୁଇଁ ଛଡ଼ଉଛି।
ତମେ ଏଇର କାଟିଦିଅ, ଆଳୁ ଏଇର କାଟିଦେବୁ ତା ଜୀବନ।
କିଛି କାମ।
ଆଉ କିଛି ନୁହେଁ, ଆଉ କିଛି ନୁହେଁ।
ସେଟା ରଖିକି କିଛି ଦିଅ।
ହଁ, କୁହ।
ସେପଟକୁ ନେ, ଏପଟକୁ
ଜଣେ
ଏପଟରେ ବସି
ମୃତ୍ୟୁଞ୍ଜୟ ଜଣଉନୁ। ଲଗେଇନାହାନ୍ତି କୋଉ ହିସାବରେ ଏବେ ତାର ଲାଇନ୍ କାଟିଲେ?
ଏଇଠି ଆମର ଖାଇବା ପିଇବା ହେଉଛି। ଏଇଠି ସବୁ ରହିଛି ଖାଇବା ଜିନିଷ।